ହେ ଗାଇସ୍, ଆଜିର କ୍ଲାସ୍ରେ ଆମେ ଦେଖିବା ସବିକରଣ କ୍ରିୟାପଦ। କ୍ରିୟାର ବହୁତ ଗୁଡ଼ିଏ ଶ୍ରେଣୀ ବିଭାଗ ଆମେ ପୂର୍ବବର୍ତ୍ତୀ କ୍ଲାସ୍ ମାନଙ୍କରେ କଭର କରିସାରିଛେ। ଆଜି ଗୋଟିଏ ନୂଆ କନସେପ୍ଟ ଦେଖିବା, ସବିକରଣ କ୍ରିୟାପଦ। ନୂଆ ଏଇଥିପାଇଁ ଯେ ୟୁଜୁଆଲି ଆମେ ଆକୁ ଦେଖିବାକୁ ପାଉନୁ। ଆମେ ପିଲାଦିନୁ ବା ବ୍ୟାକରଣ ବହିରେ ସମାପିକା ଅସମାପିକା ହଉ କିମ୍ବା ଏକକ ଯୌଗିକ ହଉ, ମିଶ୍ର ଅମିଶ୍ର ହଉ, ଦୁଇ କର୍ମକ ସକର୍ମକ, ଏଭଳିଆ କ୍ରିୟାପଦକୁ ଆମେ ଶୁଣିଛେ, ତାକୁ ଜାଣିଛେ। କିନ୍ତୁ ସବିକରଣ କ୍ରିୟାପଦ ବହୁତ ରେୟାରଲି ବା କାଁ ଭାଁ ହିଁ କୋଉଠି ବୋଧ ହୁଏ ଆମେ ଶୁଣିଥିବା। କିନ୍ତୁ ସବିକରଣ କ୍ରିୟାପଦ ଉପରେ ଗୋଟିଏ କ୍ୱେଶ୍ଚିନ୍, ଏକ ମାର୍କର କ୍ୱେଶ୍ଚିନ୍ 2019 ମସିହାରେ ଆସି ସାରିଛି ଏଏସ୍ଓ ପରୀକ୍ଷା। ତାମାନେ ଏକ୍ସପେକ୍ଟେଡ ଯେ ଏଇ ବର୍ଷ ମଧ୍ୟ ସେ ଏକ ମାର୍କର କ୍ୱେଶ୍ଚିନ୍ ହେଇପାରେ, 5 ମାର୍କ ବି ପଚାରିପାରେ। ଯଦି ଗୋଟେ ଛୋଟିଆ କନସେପ୍ଟକୁ ଆମେ ଜାଣିଦେବା, ତାମାନେ ଆମ ପାଖରେ ଆଉ ଡର ନାହିଁ ଯେ ସେ 1 ମାର୍କର କ୍ୱେଶ୍ଚିନ୍ ପଚାରୁ କି 5 ମାର୍କର କ୍ୱେଶ୍ଚିନ୍ ପଚାରୁ, ଆମେ ଆରାମରେ ସହଜରେ ତାକୁ କରିପାରିବା। ଚାଲନ୍ତୁ ଦେଖିବା ଏ ସବିକରଣ କ୍ରିୟାପଦ ମାନେ କ'ଣ ଆଉ ଆ ଦେହରେ ସବୁ କ'ଣ କ'ଣ ନୂଆ କଥା ରହିଛି। ଠିକ ଅଛି, ଦେଖିବା। ଇଏ ଗୋଟେ କ୍ରିୟାପଦ, ମୁଁ ଏଠି ଉଦାହରଣ ନେଲି ଖେଳିଲି। ଓକେ, ଖେଳିଲି କେମିତି ଗଠିତ ହୋଇଛି ପିଲାମାନେ? ଖେଳ, ଇଏ ହେଉଛି ଧାତୁ, ଖେଳ ଯୁକ୍ତ ଇଲ୍ ଯୁକ୍ତ ଇ। ଶେଷରେ ଯୋଉଟା ବର୍ଣ୍ଣ ଆସେ, ପ୍ରୋନାଉନ୍ସିଏସନ ହୁଏ, ତାକୁ ଆମେ କ'ଣ କହୁଛେ? ବିଭକ୍ତି କହୁଛେ। ଏଇଟା ଆମେ ଶୁଣିଛେ ନା? ତ ଧାତୁର ଶେଷରେ ଯୋଉଟା ଲାଗେ ଆମେ ତାକୁ କ'ଣ କହିବା? ଧାତୁ ବିଭକ୍ତି ବୋଲି କହିବା। That is very clear. ଖେଳିବେ, ଇଏ ଆଉ ଗୋଟେ କ୍ରିୟାପଦ। ସେଇଥିରେ କେମିତି ତିଆରି ହେଇଛି? ଗୋଟିଏ ଧାତୁ ଖେଳ ଯୁକ୍ତ ଇବ୍ ଯୁକ୍ତ ଏ, ଧାତୁ ବିଭକ୍ତି। ଖେଳ ହେଲା ଧାତୁ, ଏ ଆଉ ଇ ହେଲା ଧାତୁ ବିଭକ୍ତି। ଆଉ ଏ ଯୋଉ ମଝିରେ ରହିଲା ଏ ପଦ, ଏଇଟା କ'ଣ? This is nothing but your ବିକରଣ। ବିକରଣ ସହିତ କ୍ରିୟାପଦକୁ ଆମେ କ'ଣ କହୁଛେ? ସବିକରଣ କ୍ରିୟାପଦ। ସବିକରଣ ମାନେ ବିକରଣ ସହିତ। ତାମାନେ ବିକରଣ କାହାକୁ କହିବା? ଧାତୁ ଓ ଧାତୁ ବିଭକ୍ତି ମଝିରେ ଥିବା ବର୍ଣ୍ଣ ସମଷ୍ଟିକୁ ବିକରଣ ବୋଲି କହନ୍ତି। ଧାତୁ ଓ ଧାତୁ ବିଭକ୍ତି ମଝିରେ ଯୋଉ ବର୍ଣ୍ଣ ଅଛି ବା ଯୋଉ ବର୍ଣ୍ଣର ସମଷ୍ଟି ଅଛି, ତାକୁ ଆମେ କ'ଣ କହୁଛେ? ବିକରଣ ବୋଲି କହୁଛେ। ବୁଝିହେଲା ତ? ଇଲ୍, ଇବ୍ ଏସବୁ ହଉଛି ଗୋଟେ ବିକରଣ। ତ ବିକରଣ ଏମିତିଆ କେତେ ପ୍ରକାର ଅଛି? ବିକରଣ 5 ପ୍ରକାର ଅଛି। 5 ଭାଗରେ ବିଭକ୍ତ ବିକରଣ। କ'ଣ କ'ଣ? ଇଲ୍, ଲ, ଇବ୍, ବ, ଅନ୍ତ। ଇଲ୍ ର ଉଦାହରଣ କ'ଣ? ପଢିଲା। ପଢ ଯୁକ୍ତ ଇଲ୍ ଯୁକ୍ତ ଆ। ଆ ହଉଛି ଧାତୁ ବିଭକ୍ତି, ପଢ ହଉଛି ଧାତୁ, ଇଲ୍ ହଉଛି ଆମର ବିକରଣ। ଲ, ଦେଲେ କେମିତି ତିଆରି ହେଇଛି? ଦେ ହେଲା ଧାତୁ, ଏ ହେଲା ବିଭକ୍ତି, ଲ ହେଲା କ'ଣ? ବିକରଣ। ତେବେ ଏଇ ଦିଟି ଯାକ ଇଲ୍ ଆଉ ଲ ଅତୀତ କାଳ ପାଇଁ ବ୍ୟବହାର ହେଇଛି। ଯଦି 3 ନମ୍ବର ଶ୍ରେଣୀ ବିଭାଗକୁ ଯିବା, ଇବ୍ ଆଉ ବ, 3 4। ଦେଖିବୁ, ଦେଖ ଯୁକ୍ତ ଇବ୍ ଯୁକ୍ତ ଉ, ଉ ହେଲା ବିଭକ୍ତି, ଦେଖ ହେଲା ଧାତୁ, ଇବ୍ ହେଲା କ'ଣ? ବିକରଣ। ବ, ନେବ, ନେ ହେଲା ଧାତୁ, ଅ ହେଲା ବିଭକ୍ତି, ମଧ୍ୟବର୍ତ୍ତୀ ପଦ କ'ଣ ହବ? ବିକରଣ ହବ। ତ ଇବ୍ ଆଉ ବ, ଦେଖିବୁ, ନେବ, କ୍ରିୟାପରୁ ହିଁ ଜଣା ପଡୁଛି ଏଇଟା କୋଉ ଭଳିଆ ପଦ? ଭବିଷ୍ୟତ ପଦ, ଭବିଷ୍ୟତର କ୍ରିୟାପଦ। ତ ଅତୀତ ପାଇଁ କ'ଣ କ'ଣ ବିକରଣ ବ୍ୟବହାର ହେଲା? ଇଲ୍ ଆଉ ଲ। ଭବିଷ୍ୟତ ପାଇଁ ଇବ୍ ଆଉ ବ। ଶେଷରେ ଯୋଉ ରହିଲା ଅନ୍ତ ବିକରଣ, ସେଇଟା କ'ଣ ଦେଖିବା? ଶୁଣନ୍ତେ, ଶୁଣ ଯୁକ୍ତ ଅନ୍ତ ଯୁକ୍ତ ଏ। ଏ ହେଲା ବିଭକ୍ତି, ଶୁଣ ହେଲା ଧାତୁ, ଅନ୍ତ ହେଲା ବିକରଣ। କିନ୍ତୁ ଏ ଅନ୍ତ ଯୋଉ ବିକରଣ ରହିଲା, ଏଇଟା କୋଉ ଅର୍ଥରେ ବ୍ୟବହାର ହେଇଛି? କାଳ ଅର୍ଥରେ ନୁହଁ, ଏହା ବ୍ୟବହାର ହେଇଛି ଅଭିପ୍ରାୟିକ ଅର୍ଥରେ। ପିଲାମାନେ ପାଠ ଶୁଣନ୍ତେ, ଶିଶୁଟି ମାର କଥା ଶୁଣନ୍ତା। ବୁଝିହେଉଛି ତ? ଏଇଠି ଅନ୍ତ ଯୋଉ ଆସୁଛି ବିକରଣ ଅଭିପ୍ରାୟିକ, ମାନେ ଅଭିପ୍ରାୟ ମାନେ କ'ଣ? କିଛି ଉଦ୍ଦେଶ୍ୟ ଅର୍ଥରେ, କିଛି ଆଶା ରଖାଯାଉଛି, ସେ ଅର୍ଥରେ ବ୍ୟବହାର ହେଉଛି। ଯେହେତୁ ଏ ଅନ୍ତ ବିକରଣକୁ ଆମେ ଅଭିପ୍ରାୟିକ ଭାବ ବୋଲି କହିପାରିବା। ତ ଦିଟା ହେଲା ଅତୀତରେ, ଦିଟା ହେଲା ଭବିଷ୍ୟତରେ, ଗୋଟିଏ ଅନ୍ତ ହେଲା ଅଭିପ୍ରାୟିକ ଭାବ। ବୁଝିହେଲା?
ସବିକରଣ କ୍ରିୟାପଦ ବିକରଣ ସହିତ କ୍ରିୟାପଦ ବୋଲି ଆମେ ଆଗରୁ ଜାଣିଛେ। ତ ସବିକରଣ କ୍ରିୟା ଦୁଇ ପ୍ରକାର ହେଇପାରିବ। ଗୋଟେ ହେଲା ସବିକରଣ ଏକକ କ୍ରିୟା, ସବିକରଣ ଯୌଗିକ କ୍ରିୟା। ଏକକ ମାନେ ଗୋଟିଏ ଧାତୁ, ଯୌଗିକ ମାନେ ଏକାଧିକ ଧାତୁ। ଏଇଟା ଆମେ ଆଗରୁ ଡିସ୍କସନ କରିଛେ। କୋଉଥିରେ? ଏକକ କ୍ରିୟାପଦ, ଯୌଗିକ କ୍ରିୟାପଦରେ। ଠିକ ସେଭଳିଆ ସବିକରଣ କ୍ରିୟାରେ ମଧ୍ୟ କ'ଣ ହବ ନା, ପଢିଲା, ପଢ ହେଲା ଧାତୁ, ଗୋଟିଏ ଧାତୁ, ଇଲ୍ ଯୁକ୍ତ ଆ। ଅତୀତ କାଳ ପାଇଁ କ'ଣ ଲାଗିଲା? ଇଲ୍ ଲାଗିଲା। ଆ ହେଲା କ'ଣ? ବିଭକ୍ତି। ଇଲ୍ ହେଲା କ'ଣ? ବିକରଣ। ତ ଗୋଟିଏ ଧାତୁରୁ ଯେହେତୁ କ୍ରିୟାପଦ ଗଠିତ ହେଲା ପଢିଲା, ସେଥିପାଇଁ ଆମେ ୟାକୁ କ'ଣ କହିବା? ସବିକରଣ କ୍ରିୟାପଦ। ସେଭଳିଆ ପଢୁଥିଲା, ପଢ ଯୁକ୍ତ ଉ, ପଢୁ। ତାପରେ ଆସିଲା କ'ଣ? ଥା ଇଲ୍ ଆ। ଥା ହେଲା ଧାତୁ, ପଢ ହେଲା ଧାତୁ। ଦିଟା ଧାତୁ ଯେହେତୁ ରହିଲା 1 2, ସେଥିପାଇଁ ଆମେ ୟାକୁ କ'ଣ କହିଲେ? ଯୌଗିକ, ସବିକରଣ ଯୌଗିକ କ୍ରିୟା, ପଢୁଥିଲା। ଠିକ ଅଛି। ତ ଏଇଥିରୁ ମୁଁ ଯୋଉ କହିଲି କୋଶ୍ଚିନ୍ ଆସିଥିଲା ବୋଲି, ଦେଖିବା କୋଉ ଭଳିଆ କୋଶ୍ଚିନ୍ ଆସିଛି 2019 ମସିହାରେ, କୋଉ ଭଳିଆ କୋଶ୍ଚିନ୍ ଆସିଛି। 131। ଓକେ, ଦେଖିବା। ସବିକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ। ଆମେ ପଢିଛେ ସବିକରଣ କ୍ରିୟାପଦରେ କେତେଟା ବିକରଣ ଥାଏ? ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ଥାଏ। କେତେଟା ବିକରଣ ଅଛି, କେତେ ପ୍ରକାର ବିକରଣ ଅଛି, ସେଇଟା 5 ପ୍ରକାର। କିନ୍ତୁ ସବିକରଣ କ୍ରିୟାପଦରେ କେତେଟା ବିକରଣ ଥାଏ? ଯୋଉଟା ମଧ୍ୟବର୍ତ୍ତୀ ପଦ, ଧାତୁ ଓ ବିଭକ୍ତି ମଝିରେ କେତେଟା ଅଛି ପଦ? ଗୋଟିଏ ମାତ୍ର ଅଛି ନା? ଏଇଟା ଆମେ ଦେଖିଲେ ଧାତୁ ଆଉ ବିଭକ୍ତି କେତେଟା ଅଛି ପଦ? ଗୋଟିଏ ମାତ୍ର ପଦ ଆସୁଛି। ସେଥିପାଇଁ ଆକୁ ଆମେ କ'ଣ କହୁଛେ? ଗୋଟିଏ ମାତ୍ର ଥାଏ। କେତେ ସହଜରେ ୟାକୁ କରିହେଲା। ତ ଆମେ ଏତେ ଜିନିଷ ପଢିଦେଲା ଭିତରେ ସବିକରଣ କ୍ରିୟାପଦରେ, କିନ୍ତୁ ପଚାରିଛି ବହୁତ ସାଧାରଣ କଥାଟିଏ ସବିକରଣ କ୍ରିୟାପଦ ଉପରେ। ଯଦି ନେକ୍ସଟ ଟାଇମ୍ କିଛି ବି ଆମକୁ କମ୍ପ୍ଲେକ୍ସିଟି ଆସୁଛି ବା କିଛି ବି ଆମକୁ ଆଡଭାନ୍ସଡ କନସେପ୍ଟ ପଚାରୁଛି ସବିକରଣ କ୍ରିୟାପଦ ଉପରେ, can you able to answer? Yes, it is easily doable. ଆସୁଛି କନଫିଡେନ୍ସ ଏବେ? ବାସ୍, ବାକି ପ୍ଲେଲିଷ୍ଟରେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯୋଉଟାକି ଆପଣ ବହୁତ ଅତି ସହଜରେ କନସେପ୍ଟ ଗୁଡ଼ାକୁ ଆପଣ ଗ୍ରହଣ କରିପାରିବେ ଆଉ ତାକୁ ବୁଝିପାରିବେ। ଯାଇକି ସେଗୁଡ଼ାକୁ ନିଶ୍ଚୟ ୱାଚ୍ କରନ୍ତୁ। ଯେତେବେଳେ PYQ ଆମେ କରିବା, ଏ ସବୁର ଲାଭ ଆମେ ଉଠେଇ ପାରିବା। ସେଇଟା ସେତେବେଳେ ଆପଣ ଆର ବେନିଫିଟକୁ ପାଇପାରିବେ। Thank you.